ପବିତ୍ର ରମଜାନ ମାସ ଅବସରରେ ଶନିବାର ସନ୍ଧ୍ୟାରେ କଂଗ୍ରେସ ଦଳ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା ଓ କର୍ମୀଙ୍କ ପକ୍ଷରୁ ଦରଘା ମଇଦାନରେ ଏକ ଇଫ୍ତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ଯୁବନେତା ଅସଗର ଅଲ୍ଲୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁସଲମାନ ସମ୍ପ୍ରଦାୟର ଜନସାଧାରଣଙ୍କୁ ପବିତ୍ର ରମଜାନ ମାସ ଅବସରରେ ଶୁଭେଚ୍ଛା ଜଣାଇଥିଲେ।
ଶୁଣନ୍ତୁ, ରମଜାନ ଗୋଟେ ଆମର ମୁସଲମାନ ଭାଇ ଭଉଣୀଙ୍କ ପାଇଁକି ଗୋଟେ ଏଇଟା ବହୁତ ପବିତ୍ର ପର୍ବ। ରମଜାନ ମାସରେ ଯେଉଁ ମାସ ସାରା ଉପାସ ରହିକି ଯେଉଁ ଶେଷ ବେଳକୁ ଯେଉଁ ଇଦ୍ ବନାନ୍ତି, ସେଟା ଗୋଟେ ପବିତ୍ର ପର୍ବ। ଆଉ ସେଇ ପର୍ବର ଯେଉଁ ଖୁସିର ପର୍ବ, ମୁଁ ଖାଲି ଏତିକି କହିବି, ଯେଉଁ ଭଳିଆ ଆମେ ସମସ୍ତେ ସବୁ ପ୍ରକାର ଧର୍ମର ଲୋକ ଏଇ ଭାଇଚାରାକୁ ଆଗକୁ ଆଖି ଆଗରେ ରଖିକି ଆମେ ସମସ୍ତଙ୍କ ସାମିଲ ହେଇଛୁ। ଆଉ ସେହି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ସେଇ ଭାଇଚାରା ଆମ ଭିତରେ ରହୁ। ଆମେ ଲୋକଙ୍କର ଭଲ ପାଇଁ, ତାଙ୍କ ସୁଖ ପାଇଁ ଆମେ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବୁ। ଆଉ ଏତିକି ମୁଁ କହି ରଖିବି ସମସ୍ତଙ୍କୁ କି ପ୍ରତିବର୍ଷ ରମଜାନ ପରେ ଇଦ୍ ଯେଉଁ ଆସିବ, ସେ ଇଦ୍ରେ ଆମେ ସମସ୍ତେ ମିଶିକି ପ୍ରତି ବର୍ଷ ବର୍ଷ ଧରିକି ଆମେ ସେଇ ଭାଇଚାରାକୁ କେମିତି ରଖିବା, ତା ପାଇଁ ମୁଁ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ସତ୍ୟଶିବ ଦାସ, ଅର୍ଚ୍ଚନା ନନ୍ଦୀ, ଗୌତମ ସାହୁ, ସ୍ୱାଧୀନ କାଉନସିଲର ଶେଖ ନୌସାଦ, ସୁବ୍ରତ ଦାସ ପ୍ରମୁଖ ଯୋଗଦେଇ ବାଲେଶ୍ୱର ଭଳି ସଂସ୍କୃତି ସମ୍ପନ୍ନ ସହର ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ କାଳକାଳରୁ ବିଭିନ୍ନ ପର୍ବପର୍ବାଣୀ ଏକାଠି ପାଳନ କରି ଭାଇଚାରାର ନିଦର୍ଶନ କରି ଚାଲିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ପପୁ ଖାନ, ଶେଖ କୁରବାନ, ଶେଖ ଚନ୍ଦା, ଶେଖ ପିଣ୍ଟୁ, ଶେଖ ରେହାନ ପ୍ରମୁଖ ବହୁ କର୍ମୀ ସହଯୋଗ କରିଥିଲେ।
ଆପଣମାନେ ଜାଣିଛନ୍ତି ଯେ ମୁସଲିମ ସମ୍ପ୍ରଦାୟରେ ରମଜାନ ମାସ ହେଉଛି ସବୁଠୁ ପବିତ୍ର ମାସ, ଯେଉଁଥିରେ ଗୋଟେ ମାସ ଉପାସ ରଖନ୍ତି। ଆଉ ସେ ଗୋଟେ ମାସ ଉପାସ ରଖିଲା ପରେ ଯେଉଁ ଦିନଟା ସେମାନେ ପାଆନ୍ତି, ସେଟା ହେଉଛି ଇଦ୍। ଇଦ୍ ହେଉଛି ଆମର ସବୁଠୁ ବଡ଼ ପର୍ବ। କିନ୍ତୁ ଏଥିରେ ଏଇ ଇଦ୍ ପାଳନ ବାଲେଶ୍ୱର ଏଇ ଐତିହାସିକ ସହରରେ ଏ ରମଜାନ ମାସ ହେଉ କିମ୍ବା ଇଦ୍ରେ ହେଉ, ଆମର ସବୁ ସମ୍ପ୍ରଦାୟ ଲୋକ, ଉଭୟ ସମ୍ପ୍ରଦାୟ ଲୋକ ଆସି ଆମ ସାଙ୍ଗରେ ସେ ଉପାସ ନ ରଖନ୍ତି ମଧ୍ୟ, କିନ୍ତୁ ଆମ ସାଙ୍ଗରେ ସେମାନେ ଉପାସ ଫିଟାନ୍ତି, ଆମର ଉପାସରେ ସେମାନେ ସରିକ ହୁଅନ୍ତି, ସାମିଲ ହୁଅନ୍ତି। ଏଇଟା ଆମକୁ ଦେଖିକି ଭାରି ଖୁସି ଲାଗେ। ଆଉ ଏଇ ଯେ ରମଜାନ ମାସ, ହଁ, ଏଇ ଯେଉଁ ପର୍ବ ହେଉଛି, ଏଇ ଯେଉଁ ପର୍ବ ଆମର, ଏଥିରେ ଆପଣ ଯଦି ଧାର୍ମିକ ହିସାବରେ ବି ଆମେ ରଖୁଛୁ ଉପାସ, କିନ୍ତୁ ଏଠି ସାଇଣ୍ଟିଫିକ୍ ରିଜନ୍ରେ ବି ଆପଣ ଯଦି ଆପଣ ନିଜ ପେଟକୁ 14 ଘଣ୍ଟା 18 ଘଣ୍ଟା ଯଦି ରେଷ୍ଟ ଦେଉଛନ୍ତି, ଏଇଟା ଆପଣଙ୍କ ଦେହ ପାଇଁ ବି ବହୁତ ଭଲ ଆଉ ଭଲ ବାର୍ତ୍ତା ବି ଯାଉଛି ଏଥିରୁ। ଇଏ ବାଲେଶ୍ୱର ସହର ହେଉଛି ଭାଇଚାରା ସହର। ଆଉ ଏଥିରେ ଆଜି ଯେ ଅଂଶଗ୍ରହଣ କରିଛନ୍ତି ଆମର ନବଜ୍ୟୋତି ବାବୁ, ଯେଉଁ MP candidate ଥିଲେ, ତାଙ୍କ ସାଙ୍ଗରେ ଆମର ଜିଲ୍ଲା ସଭାପତି, ତାଙ୍କ ସାଙ୍ଗରେ ଅର୍ଚ୍ଚନା ନନ୍ଦୀ ଦିଦି, ଆଉ ଆମର ଭାଇ ନୌସାଦ ଭାଇ ଅଛନ୍ତି ଆମ ସାଙ୍ଗରେ ଆଜି ସାମିଲ ହେଇଛନ୍ତି, ଧତ୍ତା ଭାଇ ସାମିଲ ହେଇଛନ୍ତି, ଆଉ ଆମର ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ ମହୋଦୟ ବୋଧେ ଆଜି ସାମିଲ ହେଇଛନ୍ତି। ତ ମୁଁ ଧନ୍ୟବାଦ ଦେବି ଆଜିକାର ଏଇ ଯେ ଆଜିକାର ଯେ କମିଟି, ଯେଉଁମାନେ ଆଜି ବହୁତ କମ୍ ସମୟରେ ଆଜି ଯେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
ये वार्ता जा रहा है भाईचारे का। रमज़ान का महीना है, पाक महीना है, आगे ईद है। सबको ईद पहले से ही मुबारकबाद देता हूँ और रमज़ान का पाक महीना में सबका सब सुख समृद्धि सबको मिले, ये कामना करता हूँ। और जो भाईचारा आज देश में भाईचारा जो डिस्ट्रॉय होने जा रहा है, जो भाईचारा के ऊपर प्रहार हो रहा है, उसको हम सबको मिल के लड़ना है। यही कमिटमेंट, यही प्रतिज्ञा आज रमज़ान के पाक महीने में सबका करना चाहिए।